ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଥିପାଇଁ ସରକାର ବାରମ୍ବାର ନିବେଦନ କରୁଛନ୍ତି। ହେଲେ ଯେଉଁମାନେ ଏହି କରୋନା ଭାଇରସକୁ ଖାତିର ନକରି ନିଜ ପରିବାର ଛାଡ଼ି ଏହି ମହାମାରୀର ମୁକାବିଲା କରୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଘରୋଇ କମ୍ପାନୀ L&K ତରଫରୁ 70ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ, କିନ୍ତୁ ସେମାନଙ୍କର ସୁରକ୍ଷା ପାଇଁ କୌଣସି ସାମଗ୍ରୀ ଦେଉନାହାନ୍ତି, ଯାହାଫଳରେ ସଫେଇ କର୍ମଚାରୀମାନେ କାମ କରିବା ପାଇଁ ମନା କରିଦେଇଛନ୍ତି। ସଫେଇ କର୍ମଚାରୀମାନେ ସାନିଟାଇଜର, ଗ୍ଲୋଭ୍ସ କିମ୍ବା ମାସ୍କ ମାଗିଲେ କମ୍ପାନୀର ସୁପରଭାଇଜର ରାକେଶ ନାୟକ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି। ଏଥିପାଇଁ ସଫେଇ କର୍ମଚାରୀମାନେ ମିଳିତ ଭାବେ ଏଡିଏମ୍କୁ ଦେଖା କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଶଳା କରୋନା ଭାଇରସ୍ ଲାଗି ଅଲ୍ ଇଣ୍ଡିଆ ଲକଡାଉନ୍ ଚାଲିଛେ। ଆମେ ଆଇକ ଡ୍ୟୁଟି କରୁଛୁ, ତମେ ଆମର 200 ଟଙ୍କା କାଟି ଖାଇବ। ଗୋଟେ ଲୋକ ଆଇକରି ଡ୍ୟୁଟି କଲା ପରେ ବି ପଇସା କାଟବ।
ଆମର ସୁରକ୍ଷା ସାମଗ୍ରୀ ନଦେଲେ ଆମେ କାମ କରିବୁନି ବୋଲି ପ୍ରକାଶ କରିଛନ୍ତି।
ସୁଇପର କାମ କରସୁଁ, ଆମକେ ଗ୍ଲୋଭ୍ସ ମାଗଲେ ଦେବାର ନାଇଁ, କେନ୍ ମାସ୍କ ମାଗଲେ ଦେବାର ନାଇଁ, ସାମାନ ପତ୍ର ମାଗଲେ ଦେବାର ନାଇଁ। ଆମର ଉପରେ ଅତ୍ୟାଚାର କରୁଛନ୍, ଗାଲି କରୁଛନ୍ ଆମର ସୁପରଭାଇଜର ମାନେ। ସେମାନେ ଆମେ କେନୁ ଦେମୁ, ଆମେ କେନୁ ପାଇମୁ ଆର୍ ଦେମୁ, ଗଭର୍ଣ୍ଣମେଣ୍ଟ ତ ଦେବାର ନାଇଁ ବୋଲିକର ଆମକେ କିଛି ବି ସୁବିଧା ନାଇଁ କରବାର୍, ଖାଲି ଅସୁବିଧା ନେ ପକେଇ ଦଉଛନ୍। ଆମର କଥା କିଏ ବି ନାଇଁ ଶୁନବାର୍। ଆଉ ଇଆଡ଼େ କରୋନା ଭାଇରସ୍ ଅଛେ ବୋଲି ତ ଆମେ ଡରୁଛୁ ନା।
ଆକ୍ଚୁଆଲି ଆଜ୍ଞା, ଆମର ସୁପରଭାଇଜର ମାନେ 5-6 ଦିନ ହେଲା ନା ମଦ ପିଇକରି ଆଇକରି ଜବରଦସ୍ତି ପାଟି ତୁଣ୍ଡ କରୁଛନ୍, ଆମର ମାନଙ୍କ ସାଙ୍ଗେ ମିସବିହେଭ୍ ଦେଖଉଛନ୍। ମଦ ପିଇକରି ଲେଡ଼ିସ୍ ମାନକେ ବି ଯାହା ତାହା କହୁଛନ୍ ଆଉ ଆମକେ ସେ କରୋନା ୱାର୍ଡ଼କେ କାମ କରି ଯିବା ଲାଗି କହୁଛନ୍। ଆକ୍ଚୁଆଲି ଆମର କିଛି ସେଫ୍ଟି ଦେବାର୍ ନାହିଁ, ନା ଗ୍ଲୋଭ୍ସ ଦଉଛନ୍ ନା ମାସ୍କ ଦଉଛନ୍, କିଛି ନାହିଁ। ଯେତେବେଲେ ଆମେ ଗ୍ଲୋଭ୍ସ ମାସ୍କ ଲାଗି କହୁଛୁ, ଆମକେ ହେନ୍ତା କର, କରବାର୍ ଅଛି କର, ନହେଲେ ତମକେ ଜବରଦସ୍ତି ଆମକେ ବାହାର କରିଦେମୁ ବୋଲିକରି କହୁ ଧମକ ଦଉଛନ୍। ଆଜ୍ଞା, ଆମର ବି ତ ନିଜର ଦେହ ଲାଗି ଆମର ବି ତ ସୁରକ୍ଷା ଦେଖମୁ, ଆମର ଫ୍ୟାମିଲିର ବି ତ ସୁରକ୍ଷା। ଆମେ କାମ କରୁଛୁ ନା ବୋଲେ କାଣା, ଆମର ବି ତ କିଛି କର୍ତ୍ତବ୍ୟ, ଆମର ଫ୍ୟାମିଲି ପାଇଁ କର୍ତ୍ତବ୍ୟ ଅଛି। ନିଜ ସୁରକ୍ଷା ଦେଖିଲେ ତ ଆମେ ଲୋକର ଲାଗି କାମ କରିପାରବୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।